ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, କେବେ କେବେ ବିନା କାରଣରେ ଆମ ଘରେ ଅଶାନ୍ତି ଦେଖାଯାଇଥାଏ, ନିଜ ନିଜ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଯଦି ଆପଣମାନେ ଜୀବନରେ ସୁଖ ଶାନ୍ତି ଚାହାନ୍ତି, ତେବେ ଏହି ଉପାୟ ନିଶ୍ଚୟ ଆପଣମାନେ ଆପଣାନ୍ତୁ ନିଜ ଘରେ, ଦେଖିବେ ଯାହାଦ୍ୱାରା ଆପଣଙ୍କର ଜୀବନ ବଦଳିଯିବ। ଥରେ ପ୍ରୟୋଗ କରି ଦେଖନ୍ତୁ। ତେବେ ପ୍ରଥମେ ଘରେ ସପ୍ତାହକୁ ଥରେ ଗୁଗ୍ଗୁଳର ଧୂଆଁ ଆପଣମାନେ ଦିଅନ୍ତୁ। ଏହାଦ୍ୱାରା ଘରେ ସକାରାତ୍ମକ ଉର୍ଜା ପ୍ରକାଶ ପାଇଥାଏ ଏବଂ ଘରେ ସବୁ ପ୍ରକାରର ଶୁଭ ମଧ୍ୟ ହୋଇଥାଏ। ଦ୍ୱିତୀୟରେ, ଗହମରେ ନାଗକେଶର 2 ଗୋଟି ଦାନା, 11 ଗୋଟି ତୁଳସୀ ପତ୍ର ପକାଇ ଏହାକୁ ପେଷେଇବା ଶୁଭ ଅଟେ। ଏହା ଛଡ଼ା ଘରେ ସୋରିଷ ତେଲ ଦୀପରେ ଲବଙ୍ଗ ପକାଇବା ଦ୍ୱାରା ଏହା ଶୁଭ ହୋଇଥାଏ। ଏହିପରି ଦୀପ ଆପଣ ଜଳାନ୍ତୁ, ଶନିଙ୍କର କୋପରୁ ଆପଣମାନଙ୍କୁ ରକ୍ଷା ମିଳିବ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ତାୱାରେ ରୁଟି ସେକୁଛନ୍ତି, ସେହି ଗରମ ତାୱା ଉପରେ କିଛି ପାଣି ଛିଟକା ମାରିଦିଅନ୍ତୁ କିମ୍ବା କିଛି ଦୁଧର ଛିଟକା ମାରିଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହେବ। ପ୍ରତି ଗୁରୁବାର ଦିନ ତୁଳସୀ ଗଛରେ ଆପଣମାନେ କ୍ଷୀର ପ୍ରଦାନ କରନ୍ତୁ। ଏମିତି ତ ଆମେ ପ୍ରତ୍ୟେକ ଦିନ ସକାଳେ ଗାଧୋଇ ସାରିଲା ପରେ ମାତା ବୃନ୍ଦାବତୀଙ୍କ ପାଖରେ ପାଣି ଦେଇଥାନ୍ତି, କିନ୍ତୁ ଗୁରୁବାର ଦିନ ଆପଣମାନେ ମାତା ବୃନ୍ଦାବତୀଙ୍କ ପାଖରେ କ୍ଷୀର ଅର୍ପଣ କରନ୍ତୁ। ଏହାଦ୍ୱାରା ଅତ୍ୟନ୍ତ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଘରେ ଆମର ସଦସ୍ୟମାନଙ୍କ ପାଇଁ ରୁଟି ପ୍ରସ୍ତୁତ କରୁଛନ୍ତି, ସେତେବେଳେ ପ୍ରଥମ ରୁଟିଟି ଆମେ ଗୋମାତାଙ୍କୁ ପ୍ରଦାନ କରିବା ଉଚିତ। କାରଣ ଗୋମାତା ହେଉଛନ୍ତି 36 କୋଟି ଦେବତାଙ୍କର ଆଧାର। ତାଙ୍କର ଆଶୀର୍ବାଦ ରହିଲେ ସମସ୍ତ ପ୍ରକାରର ଗ୍ରହ ଦୋଷ ଆମର ନିବାରଣ ହୋଇଥାଏ। ଦର୍ଶକ ବନ୍ଧୁ, ଘରେ ଶୁଖିଲା ଫୁଲ, ବାସି ଫୁଲ କିମ୍ବା ଠାକୁରଙ୍କୁ ଆପଣମାନେ ଯେଉଁ ଫୁଲ ଅର୍ପଣ କରିଛନ୍ତି, ଠାକୁର ଘର ସଫା କରିସାରିଲା ପରେ ଯେଉଁ ଫୁଲ ବଳି ଯାଉଛି ତାକୁ ଆପଣମାନେ ରଖନ୍ତୁ ନାହିଁ, ତୁରନ୍ତ ସେହିସବୁ ଫୁଲକୁ ବାହାରକୁ ଫିଙ୍ଗି ଦିଅନ୍ତୁ। ଘରେ ତୁଳସୀ ଗଛକୁ ପୂର୍ବ ଦିଗର ଗ୍ୟାଲେରୀରେ କିମ୍ବା ପୂଜା ସ୍ଥାନ ପାଖରେ ହିଁ ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଏହି କିଛି କିଛି ବାସ୍ତୁ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଯଦି କିଛି ବି ସମସ୍ୟା ଆପଣମାନଙ୍କ ଘରେ ଅଛି, ସେ ସବୁ ସମସ୍ୟା ଦୂର ହୋଇଯିବ। ଏହା ସହିତ ଘରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇବା ସହିତ ଭଗବାନଙ୍କର ଅପାର କରୁଣା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ସେହି ଭଗବାନଙ୍କର ଅପାର କରୁଣାରୁ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।